ତମ ନୂଆ ରେଷ୍ଟୁରାଣ୍ଟର ପେପର।
ଦିବ୍ୟା, ଏସବୁ ତମେ କେମିତି କଲ?
ମୁଁ ଜାଣିଛି ସୌଭାଗ୍ୟ, ଏ ରେଷ୍ଟୁରାଣ୍ଟ ତମ ପାଇଁ କ'ଣ ମାନେ ରଖେ। ତେଣୁ ତମ ସ୍ୱପ୍ନ ଯେମିତି କେବଳ 5 ଲକ୍ଷ ଟଙ୍କା ପାଇଁ ଅସମ୍ପୂର୍ଣ୍ଣ ହେଇ ନ ରହିଯାଉ, ସେଥିପାଇଁ ଟଙ୍କା ମୁଁ ଆରେଞ୍ଜ କରିଦେଇଛି, ଆଉ ସେ ଜାଗା ପାଇଁ ଟୋକନ ବି ଦେଇସାରିଛି। ଇଏ ସେଇ ପେପର ସୌଭାଗ୍ୟ, ତମ ସ୍ୱପ୍ନର ରେଷ୍ଟୁରାଣ୍ଟର ପେପର।
ସୌଭାଗ୍ୟ, ସୌଭାଗ୍ୟ,
ସୌଭାଗ୍ୟ, ସୌଭାଗ୍ୟ।
5 ଲକ୍ଷ ଟଙ୍କା ତମ ପାଖରେ କୋଉଠୁ ଆସିଲା ଦିବ୍ୟା?
ମୁଁ ମାନେ ସୌଭାଗ୍ୟ, ଯେମିତି ବି ହଉ ମୁଁ ଆରେଞ୍ଜ କରିଦେଇଛି।
ସୌଭାଗ୍ୟ, ଏତେ ବଡ଼ କଥା ଶୁଣିକି ତୁ ଖୁସି ନୁହଁ କ'ଣ ପାଇଁ? ଭାଉଜ ତୋତେ ଏତେ ବଡ଼ ସରପ୍ରାଇଜ ଦେଲେ, ତୁ ଓଲଟି ତାଙ୍କୁ ଏତେ କୋଶ୍ଚିନ୍ ପଚାରୁଛୁ।
ହଁ ସୌଭାଗ୍ୟ, ଟଙ୍କା କୋଉଠୁ ଆସିଲା ତମେ ଏତେ ଚିନ୍ତା କାହିଁ କରୁଛ? ତମର ତ ସ୍ୱପ୍ନ ପୁରା ହେଇଯାଇଛି, ତମେ ତ ଡବଲ ଖୁସି ହବା କଥା। ଆରେ ମ୍ୟୁଜିକ୍ କ'ଣ ପାଇଁ ଅଫ୍ ଅଛି? ଆରେ ଭାଇ, ଏତେ ବଡ଼ ଖୁସିର ମାହୋଲରେ ପାର୍ଟି ଅଧାରେ ରହିବା ଉଚିତ ନୁହେଁ। So come on guys, enjoy the music.
ମୁଁ ତମକୁ ପଚାରିଲି ତମେ ଟଙ୍କା କୋଉଠୁ ଆଣିଲ?
ସୌଭାଗ୍ୟ, ମୁଁ ମାନେ ମୁଁ ସେଭିଙ୍ଗସ୍ କରିଥିଲି।
ଆଚ୍ଛା ବା ଦିବ୍ୟା, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ରୋଜଗାର କରିପାରିଲିନି, ତମେ ତ ତାଠୁ ଆହୁରି ଅଧିକା ସେଭିଂ କରିଦେଇଛ।
ମୋତେ ସୌଭାଗ୍ୟଙ୍କୁ ଏବେ ସତ କହିବାକୁ ହିଁ ପଡ଼ିବ। ଆକ୍ଚୁଆଲି ସୌଭାଗ୍ୟ, ତମ ସ୍ୱପ୍ନ ଭାଙ୍ଗି ଯାଉଥିବାର ଦେଖି ମୁଁ ଆଉ ସହିପାରିଲିନି, ସେଥିପାଇଁ ମୁଁ ଡାଡଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇ ଆସିଛି।
ଅଂଶ କେତେ ଖୁସି ଅଛନ୍ତି। ତାଙ୍କର ଏଇ ଖୁସି ଦେଖିକି ମତେ ବି ତାଙ୍କ ପାଇଁ ସଜେଇ ହବାକୁ ବହୁତ ଇଚ୍ଛା ହଉଛି।
ଏଇଟା ହିଁ ଠିକ୍ ହବ। ଏମିତିରେ ବି ଏଇଟା ଅଂଶଙ୍କର ଫେଭରେଟ୍ କଲର୍, ତାଙ୍କୁ ବହୁତ ପସନ୍ଦ ଆସିବ। ଅଂଶ ମୋତେ ଆଜି ଦେଖି ବହୁତ ଖୁସି ହେଇଯିବେ।
ମୁଁ ଏ ଟଙ୍କା ଡାଡଙ୍କ ପାଖରୁ ଧାର ଆଣିଛି ସୌଭାଗ୍ୟ। ମୋର ପୁରା ବିଶ୍ୱାସ, ଥରେ ଖାଲି ଆମ ରେଷ୍ଟୁରାଣ୍ଟ ଖୋଲିଗଲେ ତମେ ସବୁ ପଇସା ତାଙ୍କୁ ସୁଝିଦେବ।
ବା ସୌଭାଗ୍ୟ, ଏତେ ଗୋଟେ ମାଲଦାର ଶ୍ୱଶୁର ଘର ତୁ ପାଇଛୁ, ତୁ ତ ଖୁସିରେ ଫାଟି ପଡ଼ିବା କଥା।
ହଁ ୟାର, ଘରେ ବସି ବସି ସେମାନେ ତତେ ସାହାଯ୍ୟ କରୁଛନ୍ତି, ତୁ ତ ଖାଲି ଅଏସ କରିବା କଥା ଭାଇ।
ସୌଭାଗ୍ୟ, ମୋତେ ଲାଗିଲା ଯେ ସବୁବେଳେ ସୁଯୋଗ ଆମ ହାତକୁ ଆସେନି, ଆଉ ସେଥିପାଇଁ ମୁଁ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲି। ସୌଭାଗ୍ୟ, ତମେ କ'ଣ କଲ?
ମୁଁ କହିଥିଲି ନା ମୁଁ ତମକୁ, ତମ ବାବାଙ୍କ ପାଖରୁ ତମେ ଗୋଟେ ବି ଟଙ୍କା ଆଣିବନି, କହିଥିଲି ନା ତମକୁ। ସେ ବଡ଼ ଲୋକଙ୍କ ପାଖରେ କେବେ ବି ହାତ ପତେଇବନି। କିନ୍ତୁ ତମେ ମୋର ଗୋଟେ ବି କଥା ଶୁଣିଲନି, ଗୋଟେ ବି ନୁହଁ। ମୋ ମାନ ସମ୍ମାନ ଇଜ୍ଜତର ଧଜ୍ଜା ଉଡ଼େଇଦେଲ ତମେ।
ସୌଭାଗ୍ୟ, ଡାଡ ତ କେବଳ ଆମକୁ ସାହାଯ୍ୟ।
ସାହାଯ୍ୟ ନୁହଁ, ସାହାଯ୍ୟ ନୁହଁ, ଭିକ ଦେଇଥିଲେ ଭିକ। ସେ ତମକୁ ଟଙ୍କା ଦେଇ ପୁଣି ଥରେ ମୋ ଅକାତ ଦେଖେଇଦେଲେ। ସବୁଠୁ ଦୁଃଖର କଥା କ'ଣ ଜାଣିଛ ଦିବ୍ୟା? ମୋ ସ୍ତ୍ରୀ ମଧ୍ୟ ମୋତେ ନୀଚ ଦେଖିବା ପାଇଁ ସେମାନଙ୍କ ସାଙ୍ଗରେ ସାମିଲ ହେଇଗଲେ।
ନାଇଁ ସୌଭାଗ୍ୟ, ପ୍ଲିଜ ତମେ ଏମିତି କଥା କୁହନି।
ଦିବ୍ୟା, ଆଜି ମୋ ନଜରରେ ତମେ ସବୁଦିନ ପାଇଁ ତଳକୁ ଖସିଗଲ। ଏ ଆଡ଼ା ଚଉଡ଼ା, ଏ ଖୁସି, ଭିକରେ ହେଇଥିବା ସାଜସଜା, ଏସବୁ ମୋର କିଛି ବି ଦରକାର ନାହିଁ, କିଛି ବି ନାହିଁ। ଚାଲିଯାଅ ସମସ୍ତେ। ଦେଖିପାରୁନ ଏ ବଡ଼ ବାପର ଝିଅର ପ୍ରେମ ତା ସ୍ୱାମୀ ପାଇଁ ଧୀରେ ଧୀରେ ଶେଷ ହେବାକୁ ଲାଗିଲାଣି। ଏ ଠେଲାବାଲା ତ ତମକୁ ଆଲିସାନ ପାର୍ଟି ଦେଇପାରିବନି ନା, ତ ଚାଲିଯାଅ ଏଠୁ। ଆରେ ଯାଅ। ଆଉ ଆଖିରୁ ଲୁହ କାହିଁ ଗଡ଼ଉଛ? ହଁ, ତମ ବାପା ଭାଇ ଭଳି ମୋ ଇଜ୍ଜତକୁ ମାଟିରେ ମିଶେଇଦେବା ଖୁସିରେ ତମେ ଉତ୍ସବ ମନେଇବନି? ମନାଅ ମନାଅ, ଉତ୍ସବ ମନାଅ, ସେଲିବ୍ରେସନ କର, ଉତ୍ସବ ମନାଅ, ଯାଅ ମନାଅ ଉତ୍ସବ।
ପାଲଟି ଗଲା ମରିଚିକା, ଯିବାକୁ ହବ ଏବେ ଏକା ଏକା ଏକା। କାହାର କି ଦୋଷ ଥିଲା, ପ୍ରେମର ଏ ଦଶା ହେଲା, ବୋଝ ହେଲା ଏଇ ଜୀବନ, ସବୁ କିଛି ଭାଙ୍ଗିଦେଲା ଟିକେ ଅଭିମାନ, ସବୁ କିଛି ଭାଙ୍ଗିଦେଲା ଟିକେ ଅଭିମାନ।
ମାମା, ମୁଁ ଆଜି ବହୁତ ଏକ୍ସାଇଟେଡ୍। ଫାଇନାଲି ପାପା ଆଜି ଆମକୁ ବାହାରକୁ ବୁଲିବା ପାଇଁ ନେଇଛନ୍ତି।
ମାମା, ଆଜି ଆମେ ଦି ଜଣ କାର ଆଗ ସିଟରେ ବସିବୁ, ତମେ ପଛରେ ବସିବ। ମାମା, ଆଜି ଆମେ ଫୁଲ ଭଲ୍ୟୁମ ଦେଇକିନା ଗୀତ ଶୁଣିବୁ।
ଠିକ ଅଛି ବାବା, ତମମାନେ ଆଗରେ ବସିବ। ତମମାନଙ୍କ କଥା ଶୁଣିକି ତ ଏମିତି ଲାଗୁଛି ଯେମିତି ତମମାନେ ସବୁ କିଛି ଆଗରୁ ହିଁ ପ୍ଲାନ୍ କରିଦେଇଛ। ଆଚ୍ଛା, ତମ ପାପା କୁଆଡ଼େ ଗଲେ?
ମାମା, ଲାଗୁଛି ପାପାଙ୍କୁ ରେଡି ହେବା ପାଇଁ ତମଠାରୁ ବେଶୀ ସମୟ ଲାଗିବ।
ଆଚ୍ଛା ଠିକ ଅଛି, ତମେ ଦି ଜଣ ଏଇଠି ଠିଆ ହେଇଥାଅ, ମୁଁ ପାପାଙ୍କୁ ତାଙ୍କ ରୁମ୍ରୁ ସାଙ୍ଗେ ସାଙ୍ଗେ ଡାକିକି ନେଇ ଆସିଛି।
ଅପା।
କ'ଣ ହେଲା ଝିଲମିଲ?
ନାଇଁ ମାନେ ଭାଇ ତ ଏବେ ଘରେ ନାହାନ୍ତି ଅପା।
ଘରେ ନାହାନ୍ତି ମାନେ?
ଭାଇ ମଲ୍ଲିକା ସହିତ ବାହାରି ଗଲେଣି।
ମଲ୍ଲିକା ସାଙ୍ଗରେ?
କିନ୍ତୁ ପାପା ତ ପ୍ରମିସ କରିଥିଲେ ସେ ଆମକୁ ସାଙ୍ଗରେ ନେଇକିନା ବାହାରକୁ ଯିବେ, ତ ସେ ଆମକୁ ନ ନେଇ ତାଙ୍କ ସାଙ୍ଗରେ କାହିଁ ଚାଲିଗଲେ?
ମାମା, ତୁମେ ପାପାଙ୍କୁ କଲ୍ କର, ତାଙ୍କୁ ପଚାର ସେ ଆମକୁ ନ ସାଙ୍ଗରେ ନେଇ ଆଣ୍ଟିକୁ କାହିଁ ସାଙ୍ଗରେ ନେଇଗଲେ? କାହିଁକି ଆମକୁ ମିଛ କହିଲେ ଯେ? ପାପା ସବୁଥର ଏମିତି ଆମ ସହିତ କରୁଛନ୍ତି। ସେଦିନ ଆଇସ୍କ୍ରିମ କଥା କହି କ୍ୟାନସେଲ କରିଦେଲେ, ଆଉ ଆଜି ଡିନର ପାଇଁ ନେବେ କହି ଆମକୁ ନ ଜାଣି ଚାଲିଗଲେ। I hate papa.
ନାଇଁ ବାବା, ପାପାଙ୍କୁ ସେମିତି କୁହନ୍ତିନି। ପାପାଙ୍କର ହଠାତ୍ କାମ ଆସିଲା ତ ସେଇଥିପାଇଁ ସେ ଚାଲିଗଲେ।
ମୋର କାହା ସହିତ କଥାବାର୍ତ୍ତା ନାହିଁ, ମୁଁ ରୁମକୁ ଯାଉଛି।
ମୋର ବି କାହା ସହିତ କଥା ହବ ନାହିଁ। We hate papa.
ଅପା, ମୁଁ ପିଲାମାନଙ୍କ କଥା ବୁଝୁଛି। ଅନି, ଆନ୍ୟା, ଅନି, ଆନ୍ୟା, ଆରେ ମୋ କଥା ତ ଶୁଣ। ଭାଇ ମଲ୍ଲିକା ସହିତ ବାହାରି ଗଲେଣି। ଭାଇ ମଲ୍ଲିକା ସହିତ ବାହାରି ଗଲେଣି।
ସବୁଥର ଏମିତି ମୋର ଆଉ ମୋ ଦି ଛୁଆଙ୍କ ହୃଦୟକୁ ଭାଙ୍ଗି ପାରିବେନି। ସେ ଆମ ସହିତ କାହିଁକି ଏମିତି କରୁଛନ୍ତି? ନା, ମୁଁ ସବୁଥରକ ଏମିତି ଚୁପ୍ ହେଇକି ରହିପାରିବିନି। ଆଜି ଅଂଶକୁ ଏ କଥାର ଉତ୍ତର ଦବାକୁ ହିଁ ପଡ଼ିବ। ହଁ।
ବୋଧେ ଜାଣି ସାରିଲାଣି ଯେ ଅଂଶ ଏବେ ମୋ ସାଙ୍ଗରେ ଅଛନ୍ତି। ଭଲ ହେଇଛି ମୁଁ ଆଗୁଆ ଅଂଶଙ୍କ ଫୋନ୍ ସାଇଲେଣ୍ଟ କରିଦେଇଛି। ଏବେ ଅଂଶ ଏ ବିଷୟରେ କିଛି ଜାଣିପାରିବେନି।
ୱାଚମ୍ୟାନ୍, ୱାଚମ୍ୟାନ୍!
ଲାଗୁଛି ୱାଚମ୍ୟାନ୍ ବୋଧେ ଖାଇବାକୁ ଯାଇଥିବ।
ଠିକ ଅଛି, ତମେ ବସିଥାଅ, ମୁଁ ଗେଟ୍ଟା ଖୋଲିକି ଆସୁଛି।
ଅଂଶଙ୍କ ଫୋନ୍। ଆଦ୍ୟା ନିଶ୍ଚୟ ଅଂଶକୁ ଫୋନ୍ କରିବ। ଯାଉଛି, ତା ପୂର୍ବରୁ ମୁଁ ଅଂଶଙ୍କ ଫୋନ୍କୁ ସାଇଲେଣ୍ଟ କରିଦେବି। ତାହେଲେ ଅଂଶ ଆଉ ଆଦ୍ୟା ସହିତ କେବେ ବି କଥା ହିଁ ହେଇପାରିବେନି। ବାସ୍, ନା ଏବେ ତାଙ୍କ ଫୋନ୍ ରିଙ୍ଗ ହବ ନା ଭାଇବ୍ରେଟ୍ ହବ। ଆଦ୍ୟା, ତୁ ଯେତେ ହିଁ ଚେଷ୍ଟା କଲେ ବି ଅଂଶଙ୍କ ସହିତ ଆଉ କଥା ବି ହେଇପାରିବୁନି। ଆଦ୍ୟାର ଫୋନ୍ ଆସିଥିଲା ବୋଲି ଅଂଶ ଜାଣିବା ଆଗରୁ ଆମେ ଘରଠୁ ବହୁତ ଦୂରକୁ ଯାଇସାରିଥିବୁ।
ଅଂଶ ମୋ କଲ୍ ରିସିଭ୍ କରୁନାହାନ୍ତି। ସେ ନିଜକୁ ନିଜେ କ'ଣ ବୋଲି ଭାବୁଛନ୍ତି? ବାର ବାର ମୋ ନିରୀହ ଛୁଆ ଦିଟାଙ୍କ ମନରେ କଷ୍ଟ ଦେଇ ସେମାନଙ୍କୁ କନ୍ଦେଇକି ତାଙ୍କୁ କ'ଣ ମିଳୁଛି?
ଖରାପ ଲାଗୁଛି ନା? ନା ତୋ ସ୍ୱାମୀ ତତେ ବାହାରକୁ ନେଇକି ଯାଉଛି ନା ତୋ କଲ୍ ରିସିଭ୍ କରୁଛି। ଏତେ ସୁନ୍ଦର କେୟାର ନଉଛି ସେ ତା ସ୍ତ୍ରୀର। ହଁ ହଁ, ଛାଡ଼, ଏମିତିରେ ବି ସେ ତ କଲ୍ କାହିଁକି ରିସିଭ୍ କରିବ? ତା ପାଖରେ ତ ତା ଦ୍ୱିତୀୟ ସ୍ତ୍ରୀ ମଲ୍ଲିକା ଅଛି ନା। ଆଦ୍ୟା, ଏବେ ତୁ ନା ଏ ରିଲେସନ ସହିତ କମ୍ପ୍ରମାଇଜ କରିବା ଶିଖିଯା, କାହିଁକି ନା ଅଧା ସ୍ୱାମୀ ତତେ ମିଳିଛି ନା, ବାକି ଅଧା ସ୍ୱାମୀ ତ ତତେ ସେ ମଲ୍ଲିକା ସାଙ୍ଗରେ ବାଣ୍ଟିବାକୁ ପଡ଼ିବ। ବାଇ ଦ we, ଏସବୁ ଲୁହ ତୋ ଅଂଶ ପାଇଁ ବେକାରଟାରେ ବର୍ବାଦ କରୁଛୁ ଆଦ୍ୟା। ଆରେ ପୁରୁଷ ପିଲା ସିଏ, ଯବାନ ବି ଅଛି, ତା ସାଙ୍ଗକୁ ପୁଣି ଦି ଦିଟା ସ୍ତ୍ରୀ ତାର। ତାର ତ କିଛି ମନ ଅଛି ନା ନାହିଁ? ସବୁବେଳେ କଣ ସେ ତ ପଣତ କାନି ତଳେ ଏମିତି ବାନ୍ଧି ହେଇକି ରହିଥିବ? ଆରେ ମଲ୍ଲିକା ପ୍ରତି ତାର ତ ପୁଣି କିଛି ଦାୟିତ୍ୱ ଅଛି। ତତେ ସେ ଯେତିକି ସମୟ ଦବ, ତାକୁ ବି ତ ସେତିକି ସମୟ ଦବ ନା। ଆଉ ମୁଁ ତ କହିବି, ତୁ ଏ କଥାକୁ ଯେତେ ସିରିୟସଲି ନବା ଛାଡ଼ିଦବୁ, ତୋ ପାଇଁ ହିଁ ଭଲ। ଆରେ, ପୁରୁଣା ଯୁଗରେ ବି ତ ରାଜା ମହାରାଜାଙ୍କର ଚାରି ଚାରିଟା ରାଣୀ ରହୁଥିଲେ। ସେମାନେ ବି ତ ନିଜ ନିଜ ଭିତରେ ବାଣ୍ଟିକି ଚଳୁଥିଲେ ନା ନାହିଁ? ତୁ ବି ଠିକ ସେଇଆ କରିବା ଶିଖିନେ। ଏମିତିରେ ବି ଅଂଶର କିଛି ଭୁଲ ନାହିଁ ମ। ଆରେ, ମଲ୍ଲିକା ବି ଯବାନ ଅଛି, ଆଉ ତୋ ଠାରୁ ବେଶୀ ସୁନ୍ଦରୀ ସିଏ, ତୋ ଠାରୁ ପଇସା ବାଲି ମଧ୍ୟ। ଆରେ, ତୋ ଯୋଗୁଁ ତାଙ୍କ ହାତରୁ ଖସି ଯାଇଥିବା କଣ୍ଟ୍ରାକ୍ଟ ସେ ଫେରେଇ ଆଣିଛି ନା। ଏମିତିରେ ବି ତୁ ପୁରୁଣା ହେଇଗଲୁଣି, ହଉ ଦି ଦିଟା ଛୁଆର ମା ବି ହେଇସାରିଲୁଣି। ତେଣୁ ଅଂଶ ମଲ୍ଲିକା ଆଡ଼କୁ ଢଳିବା ତ ସ୍ୱାଭାବିକ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।